ବାଲେଶ୍ବରରେ ଅନୁଷ୍ଠିତ ହେଲା ବରିଷ୍ଠ ନାଗରିକଙ୍କ ଜମାପୁଞ୍ଜି ସୁରକ୍ଷା ସଚେତନତା ଶିବିର। ମିଥ୍ୟା ଫୋନ୍ କଲ୍କୁ ବିଶ୍ୱାସ ନ କରିବାକୁ ଜନ ବ୍ୟାଙ୍କ ଅଧିକାରୀଙ୍କ ପରାମର୍ଶ। ଜନ ବ୍ୟାଙ୍କ ପକ୍ଷରୁ ବରିଷ୍ଠ ନାଗରିକଙ୍କର ସଞ୍ଚିତ ଅର୍ଥର ସୁରକ୍ଷା ସମ୍ପର୍କିତ ଏକ ସଚେତନତା ଶିବିର ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ବ୍ୟାଙ୍କର ବାଲେଶ୍ୱର ଶାଖା ପରିଚାଳକ ତପନ ଘୋଷ ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ସହ ସଚେତନତା ଅଭାବରୁ ବରିଷ୍ଠ ନାଗରିକମାନେ କିପରି ଠକେଇର ସମ୍ମୁଖୀନ ହେଉଛନ୍ତି ସେ ସମ୍ପର୍କରେ ଦୃଷ୍ଟାନ୍ତ ସହ ଉପସ୍ଥାପନ କରିଥିଲେ। ଗ୍ରାହକମାନଙ୍କୁ କୌଣସି ବ୍ୟାଙ୍କ ଟେଲିଫୋନ୍ ଯୋଗେ କେବେ ସେମାନଙ୍କର ସୂଚନା ମାଗେ ନାହିଁ ବୋଲି ଶ୍ରୀ ଘୋଷ ମତବ୍ୟକ୍ତ କରିଥିଲେ। ଏଣୁ ଟେଲିଫୋନ୍ କଲ୍କୁ ଅଗ୍ରାହ୍ୟ କରିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା, ସାମାଜିକ କର୍ମୀ ଗୌରାଙ୍ଗ ପାଣିଗ୍ରାହୀ ଅତିଥି ବକ୍ତା ଭାବେ ଯୋଗଦେଇ ବରିଷ୍ଠ ନାଗରିକମାନେ ସେମାନଙ୍କର ପୁଞ୍ଜି ନିବେଶ ପୂର୍ବରୁ କୌଣସି ସଂସ୍ଥା ସମ୍ପର୍କରେ ଭଲ ଭାବେ ଅବଗତ ହେବା ଉଚିତ ବୋଲି ମତ ଦେଇଥିଲେ। ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ପ୍ରଫୁଲ୍ଲ କୁମାର ଦାସ, ଜନବ୍ୟାଙ୍କ ଜମାକାରୀ ନିରଞ୍ଜନ ପଣ୍ଡା, ଜୟନ୍ତ କୁମାର ମିଶ୍ର, ପ୍ରସନ୍ନ କୁମାର ପାଢ଼ୀ, ବିଧାନଚନ୍ଦ୍ର ରାୟ ପ୍ରମୁଖ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ୟାଙ୍କ ପରିଚାଳନା ସମ୍ପାଦକ ସଞ୍ଜୀବ କୁମାର ନାୟକ ବ୍ୟାଙ୍କର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଶେଷରେ ମନୀଷ ବରହପୁରିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାଙ୍କ ପକ୍ଷରୁ ସ୍ନିଗ୍ଧା କମିଳା, ଲକ୍ଷ୍ମୀଧର ବେହେରା, ସତ୍ୟମ କୁମାର ଦଳାଇ, ରାଜେଶ ମହାପାତ୍ର ଏବଂ ବରିଷ୍ଠ ନାଗରିକ ମଞ୍ଚର ତ୍ରିଦୀପ କୁମାର ନାୟକ, ଅର୍ଚ୍ଚନା ନନ୍ଦୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।